ବନ୍ଦେ ଗୁରୁ ଚରଣାରବିନ୍ଦମ୍। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭା ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ସଂସ୍କୃତ ଲୌକିକ ସାହିତ୍ୟ କଥା ଜଗତରୁ ଏକ କ୍ଷୁଦ୍ର ତଥା ନୀତିପୂର୍ଣ୍ଣ କଥା ପରିବେଷଣ କରୁଛୁ। କୌଣସି ଏକ ଅଞ୍ଚଳରେ ଜଣେ ରାଜା ଥାନ୍ତି। ସେ ଅତ୍ୟନ୍ତ ପ୍ରଜାବତ୍ସଳ, ପୁତ୍ରବତ୍ ପ୍ରଜାମାନଙ୍କୁ ଲାଳନ ପାଳନ କରୁଥାନ୍ତି। ରାଜା ଅତ୍ୟନ୍ତ ଜ୍ଞାନୀ ତଥା ସମସ୍ତ ଉତ୍ତମ ମାନବୀୟ ଗୁଣାବଳୀରେ ଭୂଷିତ। ସମସ୍ତ ପ୍ରଜା ରାଜାଙ୍କୁ ଯଥୋଚିତ ଭକ୍ତି ମଧ୍ୟ କରୁଥାନ୍ତି। ଗୋଟିଏ ଶାସନ ପଦ୍ଧତି ଯେତେ ଉଚ୍ଚକୋଟୀର ହେଲେ ମଧ୍ୟ, ଯେତେ ଉତ୍ତମ ହେଲେ ମଧ୍ୟ, ତାହା ସମସ୍ତଙ୍କୁ ଆନନ୍ଦିତ କରିପାରେନି। ଏହା ରାଜନୀତି କହେ। ସେହି ରାଜ୍ୟରେ ଜଣେ ଦୁର୍ମତି ପ୍ରତିଦିନ ରାଜାଙ୍କର ଅଯଥାରେ ନିନ୍ଦା କରୁଥାଏ। ଏକଦା ରାଜା ଛଦ୍ମବେଶରେ ପ୍ରଜାଙ୍କ ମଙ୍ଗଳ ବୁଝିବା ପାଇଁ, ପ୍ରଜାମାନଙ୍କ ଭଲମନ୍ଦ ବୁଝିବା ପାଇଁ ନଗରରେ ବୁଲୁଥାନ୍ତି। ସେହି ଦୁର୍ମତି ରାଜାଙ୍କ ସମ୍ମୁଖରେ ତାଙ୍କର ମିଥ୍ୟା ନିନ୍ଦା ଆରମ୍ଭ କରିଦେଲା। ଛଦ୍ମବେଶରେ ଥିବା ରାଜା ଦୁର୍ମତିର ସମସ୍ତ ନିନ୍ଦା ଶୁଣିଲେ ଏବଂ ସେହି ଦୁର୍ମତି ଅତି ସୁନ୍ଦର ଭାବରେ ଆତ୍ମପ୍ରଶଂସା ଓ ଅତ୍ୟନ୍ତ ଗର୍ବୀ ହୋଇଥିବାର ସେ ଜାଣିପାରିଲେ। କହିବାର ଅର୍ଥ, ସେ ଜଣେ ଆତ୍ମପ୍ରଶଂସକ ଥିଲା ଓ ବଡ଼ ଗର୍ବୀ ଥିଲା। ନିଜର ପ୍ରଶଂସା ବଡ଼ ସୁନ୍ଦର ଭାବରେ କରିପାରୁଥିଲା ଏବଂ ନିଜ ଉପରେ, ନିଜର ଦକ୍ଷତା ଉପରେ ତାର ଆତ୍ମ ଅଭିମାନ ଥିଲା, ଆତ୍ମଗର୍ବ ଥିଲା। ଛଦ୍ମବେଶରେ ଥିବା ରାଜା କହିଲେ, ଭାଇ, ମୁଁ ତ ରାଜାଙ୍କୁ ବଡ଼ ଭଲ ବୋଲି ଭାବୁଥିଲି। ଭଲ ହେଲା ତମେ ରାଜାଙ୍କ ବିଷୟରେ ଏତେ ସବୁ କଥା କହି ମୋର ଆଖି ଖୋଲି ଦେଇଛ। ଏବେ ମୋ ଉପରେ ଯଦି ଆଉ ଟିକେ ଦୟା କରିବ, ତାହେଲେ ତମ ନିବାସ ଠିକଣା ମୋତେ ଦିଅ। ମୋର ଆବଶ୍ୟକ ହେଲେ ମୁଁ ତୁମରି ପାଖକୁ ଏବେ ଯିବି। ସେହି ଦୁର୍ମତି ବଡ଼ ଗର୍ବର ସହିତ ନିଜ ଠିକଣା କହିଲା। ଛଦ୍ମବେଶରେ ଥିବା ରାଜା ସେଠୁ ନଗରକୁ ଫେରିଗଲେ। ରାଜା ନିଜ ଶୟନ କକ୍ଷରେ ସେଦିନ ଚିନ୍ତାମଗ୍ନ ଥାନ୍ତି, କ'ଣ କରାଯିବ? ଗୋଟିଏ ସୁସ୍ଥ ସୁନ୍ଦର ବୃକ୍ଷକୁ ଗୋଟିଏ ମାତ୍ର କୀଟ ଧ୍ୱଂସ କରିଦେଇପାରେ, ସମୂଳେ ନାଶ କରିଦେଇପାରେ। ଏଇ ଦୁର୍ଜନଟି ସେହି କୀଟ ସଦୃଶ୍ୟ। କ'ଣ କରାଯାଇପାରେ? ଅନ୍ତତଃ ଚିନ୍ତା ସାଗରରେ ବୁଡ଼ି ରହି ରାଜା ଏକ ଉପାୟର ମୁକ୍ତା ଅନୁସନ୍ଧାନ କଲେ। ସେ ଆସନ୍ତା ପ୍ରଭାତରେ ଏହି ଉପାୟଟି ନିଶ୍ଚୟ ଅବଲମ୍ବନ କରିବେ, ଏହା ଚିନ୍ତା କରି ଶାନ୍ତିରେ ନିଦ୍ରା କୋଳରେ ବିଶ୍ରାମ ନେଲେ। ପ୍ରଭାତରେ ରାଜସେବକ ହାତରେ ଗୋଟିଏ କମଳ, ଗୋଟିଏ କମ୍ବଳ, ଗୋଟିଏ ବ୍ୟାଗରେ କିଛି ପୁଷ୍ଟିକର ଖାଦ୍ୟ, ଆଉ ଗୋଟିଏ ବ୍ୟାଗରେ ପୂର୍ଣ୍ଣ କରି ଚିନି, ଆଉ ଗୋଟିଏ ବ୍ୟାଗରେ କିଛି ଖାର ପୂର୍ଣ୍ଣ କରିଦେଲେ। ଖାର ଦ୍ୱାରା ପୂର୍ବେ ଲୁଗାପଟା ସଫା କରାଯାଉଥିଲା। ଏସବୁ ରାଜା ପଠାଇଛନ୍ତି ଶୁଣି ସେ ଆଉ ଟିକିଏ ଗର୍ବିତ ହେଲା। ନଗରରେ ସେ ଯେଉଁ ଗ୍ରାମରେ ରହୁଥିଲା, ଗ୍ରାମାଧୀଶଙ୍କ ନିକଟକୁ ଗଲା। ତାଙ୍କ ନିକଟରେ ଗର୍ବରେ ଅନ୍ଧ ହେଇ ଆତ୍ମପ୍ରଶଂସା ଆରମ୍ଭ କଲା। ଗ୍ରାମାଧୀଶ ବଡ଼ ଜ୍ଞାନୀ ଥିଲେ। ତା କଥା ଶୁଣି ସେ କହିଲେ, ଆରେ ମୂର୍ଖ, ଆତ୍ମପ୍ରଶଂସକ, ମିଥ୍ୟା ନିନ୍ଦୁକ, ରାଜା ତତେ ଗୋଟିଏ କମଳ ଦେଇଛନ୍ତି। ସୂର୍ଯ୍ୟ ଉଦୟ ସହିତ ପଦ୍ମ ଫୁଟିଲା ଭଳି ବର୍ତ୍ତମାନ ତୁ ତୋର ବୁଦ୍ଧିର ପଦ୍ମକୁ ମଧ୍ୟ ଫୁଟା, ଅର୍ଥାତ୍ ତୋର ବୁଦ୍ଧିକୁ ବର୍ତ୍ତମାନ ପରିବର୍ତ୍ତନ କର। ତୁ ରାଜାଙ୍କ ମହାନୁଭବତାକୁ ଜାଣିନାହୁଁ। ତୋର ଦର୍ପ ଆଚ୍ଛାଦନ ପାଇଁ ସେ କମ୍ବଳ ଦେଇଛନ୍ତି, ତୋର ଉଦର ପୂର୍ତ୍ତି ପାଇଁ ପୁଷ୍ଟିକର ଖାଦ୍ୟ ଦେଇଛନ୍ତି। ଏହାର ଅର୍ଥ ହେଲା, ତୁ ରାଜାଙ୍କ ମିଥ୍ୟା ନିନ୍ଦା କରି କରି ତୋର ପେଟ ପୂରେଇବା ଆବଶ୍ୟକ ନାହିଁ। ତୋ ମଳିନ ଭାବନାକୁ ଧୋଇବାକୁ କ୍ଷାର ଦେଇଛନ୍ତି ଏବଂ ମଧୁର ବଚନ ନିମିତ୍ତ ଚିନି ଦେଇଛନ୍ତି। ଗ୍ରାମାଧୀଶ କହିଲା, ମୋତେ ଯାହା ଲାଗୁଛି, ଛଦ୍ମବେଶରେ ରାଜା ନିଶ୍ଚୟ ତୋ ସହିତ କଥା ହେଇଛନ୍ତି। ତାପରେ ସେ ଲଜ୍ଜାରେ ନତମସ୍ତକ ହେଇ ସେହିଠାରୁ ରାଜାଙ୍କ ନିକଟକୁ ଯାଇଛି, କ୍ଷମା ପ୍ରାର୍ଥନା କରିଛି। ରାଜା ମଧ୍ୟ ନିଜର ସୁବିଶାଳ ଓ ଉଦାର ହୃଦୟରେ ତାକୁ କ୍ଷମା ଦେଇଛନ୍ତି। ଆତ୍ମସଂଯମ, ମଧୁର ଆଳାପ, ଉଦାର ଭାବନା ଓ ଦାନ, ଏହି ଚାରୋଟି ମହାପୁରୁଷଙ୍କ ଭୂଷଣ ଅଟେ। ଯିଏ ଉଦାର ଭାବନାରେ କ୍ଷମା କରିପାରେ, ସେ ସବୁଠାରୁ ଶ୍ରେଷ୍ଠ ଅଟେ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।